ମଲ୍ଲିକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଯାଜପୁର ଜିଲ୍ଲା କମିଟି ସଦସ୍ୟ। ଉଦ୍ଦେଶ୍ୟ ହେଉଛି ଗୋଟେ ହେଉଛି ଶ୍ରମ କୋଡ଼। ସରକାର ଯେଉଁ ଶ୍ରମ କୋଡ଼ ଚାରୋଟି ଲାଗୁ କରିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏବଂ ସୁବିଧା ସୁଯୋଗ କ୍ଷେତ୍ରରେ କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ସମସ୍ତ କ୍ଷେତ୍ରରେ ସେମାନେ ଅସ୍ଥାୟୀ ଭାବରେ ନିଯୁକ୍ତି ଦେବେ ଏବଂ ମନ ଇଚ୍ଛା ସେମାନେ ଶ୍ରମିକମାନଙ୍କୁ କାମ ଖଟେଇବେ ଏବଂ ମୂଲ୍ୟ ତାଙ୍କର ପାରିଶ୍ରମିକ ମଜୁରୀଟା ବନ୍ଦ କରିଦେବେ, କମେଇଦେବେ। ଏବଂ ଗୋଟେ ଅର୍ଥରେ କହିଲେ ଶ୍ରମିକ ନୀତି ମାରଣ ନୀତି ସରକାର, ଉଭୟ କେନ୍ଦ୍ର ରାଜ୍ୟ ସରକାର ନେଇଛନ୍ତି। ତେଣୁ ଅପର ଦିଗରେ ଚାଷୀମାନଙ୍କର ସମସ୍ୟା କଥା ଯେଉଁ ଅତୀତରେ ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାର କହିଛନ୍ତି, ସେମାନେ କୌଣସିଟା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଚାଷୀମାନଙ୍କର ସମସ୍ୟା, ଶ୍ରମିକମାନଙ୍କ ସମସ୍ୟା, ସର୍ବ ଜନସାଧାରଣଙ୍କର ନ୍ୟାୟସଙ୍ଗତ ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ସାରା ଭାରତବର୍ଷ ବ୍ୟାପୀ ଏସ୍ୟୁସିଆଇ କମ୍ୟୁନିଷ୍ଟ ଆହ୍ୱାନରେ ଏବଂ ଅନ୍ୟାନ୍ୟ 10ଟି ଟ୍ରେଡ୍ ୟୁନିୟନ ବି, ଆମର ସଂଗଠନ ଏଆଇୟୁଟିସି ଟ୍ରେଡ୍ ୟୁନିୟନ ବି ସାମିଲ ଅଛି। ଏହି ଦାବି ନେଇକି ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଜନଜୀବନ ଜ୍ୱଳନ୍ତ ସମସ୍ୟା ନେଇକି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ସ୍ତରେ ସ୍ତରେ ଗଣ ଆନ୍ଦୋଳନ ଗଢ଼ି ତୋଳି ସରକାର ପ୍ରଶାସନିକ ମହଲକୁ ଆମେ ପ୍ରେସର କରିବୁ ଯେ ଆଗାମୀ ଦିନର ଜନଜୀବନ ସମସ୍ୟା ଦାବି ନେଇକି ଦାବି ହାସଲ କରିବା ପାଇଁ ଆମେ ଆନ୍ଦୋଳନ ଦୁର୍ବାର କରିବୁ। ଦାବି ନେଇକି, ମୁଖ୍ୟତଃ 26ଟା ଦାବି ନେଇକି, ଜନଜୀବନର ଶ୍ରମିକମାନଙ୍କର ଜ୍ୱଳନ୍ତ ସମସ୍ୟା ନେଇକି ଆମେ ଆନ୍ଦୋଳନ କରୁଛୁ ଏବଂ ଭବିଷ୍ୟତରେ ଆନ୍ଦୋଳନଟା ଆହୁରି ଦାବି ବଢ଼ିବ, ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସଂଗଠନ ପକ୍ଷରୁ ପ୍ରଚେଷ୍ଟା ରହିବ ଜନସାଧାରଣ ସହଯୋଗ ନେଇ।
ସରକାର ଯଦି ଏକଥାକୁ ନ ମାନନ୍ତି, ଆପଣଙ୍କର ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା, ଯଦି ସରକାର ଏଟାକୁ ଖଣ୍ଡନ କରନ୍ତି, ଏ ବନ୍ଦ ଡାକରାର କିଛି ମୂଲ୍ୟ ରହିବ ନାହିଁ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ନା, ମୂଲ୍ୟ ତ ରହିବ ନିଶ୍ଚିନ୍ତ। ଜନସାଧାରଣ ଭିତରେ ତ ପ୍ରତିକ୍ରିୟା ହେଉଛି, ନହେଲେ ଆଜି ଏତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ତ ନିଜେ ଦେଖୁଛନ୍ତି ଟାଉନରେ, ଯାଜପୁର ଟାଉନରେ କିଭଳି ବନ୍ଦଟା ସଫଳ ହେଇଛି। ତେଣୁ ଜନସାଧାରଣ ସମର୍ଥନ ନ ରହିଲେ ତ ଏଇଟା ହେଇପାରିନଥାନ୍ତା। ତେଣୁ ଜନସମର୍ଥନଙ୍କର, ଜନସାଧାରଣଙ୍କର ଆଗାମୀ ଦିନରେ ସର୍ବସ୍ତରର ଜନସାଧାରଣଙ୍କୁ ନେଇ ଆମେ ଆହୁରି ଲଗାତାର ଦୀର୍ଘସ୍ଥାୟୀ ଆନ୍ଦୋଳନ ଦାବି ଆନ୍ଦୋଳନ କରିବୁ। ଯେଭଳି ଅତୀତରେ ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କରି ଦାବି ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ଆନ୍ଦୋଳନ କରିକି ଦାବି ପୂରଣ କରିଛନ୍ତି, ସେଇଭଳି ଲଗାତାର ଆନ୍ଦୋଳନ ଆମେ ଜାରି ରଖିବୁ ଏବଂ ଜନସାଧାରଣଙ୍କ ନ୍ୟାୟସଙ୍ଗତ ଦାବି ନେଇକି ଆମେ ଦାବି ପୂରଣ କରିବୁ। ଯେପର୍ଯ୍ୟନ୍ତ ଦାବି ସରକାର ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୁଁ ହୃଷିକେଶ ପତି, ଓଡ଼ିଶା ରାଜ୍ୟ ଆଇଏନ୍ଟିୟୁସିର କାର୍ଯ୍ୟକାରିଣୀ ସଭ୍ୟ। ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଶ୍ରମିକମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଚାରୋଟି ଶ୍ରମ କୋଡ଼ କରାଯାଇ ସେମାନଙ୍କର ହକ୍, ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ସମସ୍ତ 10 ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ସମସ୍ତ କର୍ମଚାରୀଙ୍କୁ ଏକତ୍ରିତ କରି, ସମସ୍ତ ସଂଗଠନକୁ ଏକତ୍ରିତ କରି ଭାରତବର୍ଷର ପ୍ରତ୍ୟେକ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ଯାନବାହନକୁ ଆଜି ବନ୍ଦ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଶ୍ରମ ଏବଂ ଯେଉଁ ଆଇନ କାର୍ଯ୍ୟକାରୀ କରାଯାଇଛି, ତାକୁ 10ଟି ଶ୍ରମିକ ସଂଗଠନ ତରଫରୁ ଆଇଏନ୍ଟିୟୁସି, ସିଟୁ, ଏଆଇସିୟୁଟି ସମସ୍ତ ଶ୍ରମିକ ସଂଗଠନ ତରଫରୁ ବାତିଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କଂଗ୍ରେସ ଦଳ ତରଫରୁ ଏବଂ ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ତାଙ୍କୁ ଦାବିପତ୍ର ଦିଆଯାଇଛି। ଯେହେତୁ ସେମାନେ ଆମର ଦାବିପତ୍ରକୁ ଗ୍ରହଣ ନ କରି ପୁଣି ଶ୍ରମିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, କେତେବେଳେ ପୋଲିସର ଲାଠି, କେତେବେଳେ ସେମାନଙ୍କର ଯେଉଁ ଅତ୍ୟାଚାର, ତା ବିରୁଦ୍ଧରେ ଆମେ ସମସ୍ତ ଟ୍ରେଡ୍ ୟୁନିୟନ ସଂଗଠନ ଏକତ୍ରିତ ହୋଇ ଏହାକୁ ବାତିଲ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଏବଂ ଜନସାଧାରଣଙ୍କର, ସାରା ଭାରତର ଯେଉଁମାନେ ଖଟିଖିଆ, ଯେଉଁମାନେ ଗରିବ, ଯେଉଁମାନଙ୍କ ପେଟ ପାଟଣା ପାଇଁ ସେମାନେ ଶ୍ରମିକ ସାଜିଛନ୍ତି, ସେମାନଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆଇଏନ୍ଟିୟୁସି ତରଫରୁ ମୁଁ ସମସ୍ତଙ୍କ ନିକଟରେ।
କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଛି।
ସାରା ଦେଶରେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। କାରଣ ଆପଣମାନେ ଜାଣିଥିବେ, ଏବେ ଯେଉଁ ଆପଣଙ୍କର କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ପ୍ରଚଳନ କରିଛନ୍ତି, ମନରେଗାକୁ ବନ୍ଦ କରିଛନ୍ତି, ଆଉ ଆପଣଙ୍କର ଡିମାଣ୍ଡ ଯେଉଁ ହେଉଛି ତାଙ୍କୁ ସବୁ ପେନସନ୍ ଦିଆଯାଉ ଶ୍ରମିକମାନଙ୍କୁ, ତାଙ୍କର ଯେଉଁ ଡେଲି ଯେଉଁ ଭତ୍ତାଟା ତାକୁ ବି ବୃଦ୍ଧି କରାଯାଉ। କୌଣସି ଦାବିକି କେନ୍ଦ୍ର ସରକାର ମାନେ ଶୁଣୁନାହାନ୍ତି। ସେଇଥିପାଇଁ ଅସନ୍ତୁଷ୍ଟ ହୋଇ ସାରା ଭାରତର ଶ୍ରମିକ ସଂଗଠନ, ଆପଣ INTUC କୁହନ୍ତୁ, CITUC କୁହନ୍ତୁ, ଅନ୍ୟାନ୍ୟ ସବୁ ସଂଗଠନ ଏକତ୍ରିତ ହୋଇ ଆଜି ସାରା ଭାରତବର୍ଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି।
କେତେ ଦୂର ଏଥିରେ ସଫଳ ହୋଇଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଆପଣମାନେ ଏଇଠି ଦେଖୁଥିବେ, ଏଇଠି ତ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଛିଡ଼ା ହେଇଛୁ। ଏଠି ସମସ୍ତେ ପ୍ରାୟ କେହି ଅଫିସର ମାନେ, ଷ୍ଟାଫ୍ ମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି, କେହି ଭିତରକୁ ଯାଉନାହାନ୍ତି। ଆଉ ବସ୍ ଫସ୍ ଚାଲୁନାହିଁ, ଗାଡ଼ି ଘୋଡ଼ା ସବୁ ଚାଲୁନାହିଁ। ଆଉ ଆମର ଯେଉଁ ଅନ୍ୟାନ୍ୟ ସଂଗଠନ ତରଫରୁ ରେଲୱେ ଲାଇନ୍ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟାନ୍ୟ ମୁଁ ଭାବୁଛି ଏଇଟା ସଫଳ ନିଶ୍ଚିତ ଭାବରେ ହେବ।